ଆସନ୍ତାକାଲି ଭାରତର ସୌର ଅଭିଯାନ ଦିନ 11:50ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଆଦିତ୍ୟ L1ର ହେବ ଲଞ୍ଚିଂ। ଆଜି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ର ଅଭିଯାନ ପରେ ମିଶନ ସନ୍ ଉପରେ ରହିଛି ସାରା ଦେଶର ନଜର। ଶେଷ ହେଲା INDIA ମେଣ୍ଟର ମୁମ୍ବାଇ ବୈଠକ। ଲୋଗୋ କିମ୍ବା ପରବର୍ତ୍ତୀ ବୈଠକ ଉପରେ ହୋଇପାରିଲାନି ସହମତି। ଲାଲୁ ଯାଦବ କହିଲେ, ମୋଦିଙ୍କୁ ହଟାଇବାକୁ ନେଇଛୁ ସଂକଳ୍ପ। ବିଜେପି କହିଲା, ବୈଠକରେ ନଥିଲା କିଛି ବିକାଶ। ସାରା ଦେଶରେ ଗୋଟିଏ ସମୟରେ ହେବ କି ନିର୍ବାଚନ? ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡାକିବାର ଦିନକ ପରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାର। କମିଟିର ଅଧ୍ୟକ୍ଷ ହେଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 5 ଦିନିଆ ଅଧିବେଶନରେ ମୋଦି ସରକାରଙ୍କ ଆଭିମୁଖ୍ୟକୁ ନେଇ ବଢ଼ିଲା ଉତ୍କଣ୍ଠା। ତ୍ରିକୋଣୀୟ ପ୍ରେମକୁ ନେଇ ଭୁବନେଶ୍ୱର କଳିଙ୍ଗ ବିହାରରେ ମୁହାଁମୁହିଁ ହେଲେ ପତ୍ନୀ ଏବଂ ପ୍ରେମିକା। ବିବାହିତ ପ୍ରେମିକକୁ ବିଧବା ପ୍ରେମିକା ପ୍ରେମରେ ଫସିଛି 17 ଲକ୍ଷ ଟଙ୍କା। ସମାଧାନ କରିବାକୁ ସମାଜସେବୀ ହଟହଟା। କାଲି ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ରୋହିତ କହିଲେ, ଆମେ ପ୍ରସ୍ତୁତ। ରିସ୍କ ଫ୍ରି ବ୍ୟାଟିଂ ଉପରେ ଦେଲେ ଗୁରୁତ୍ୱ। ବିଶ୍ୱର ଅଗଣିତ କ୍ରିକେଟ ଫ୍ୟାନଙ୍କ ଭିତରେ ଉତ୍କଣ୍ଠା।